ଖେଳାଳିଙ୍କୁ ଚିନ୍ନା ଥାଲା କୁହାଯାଏ?
Suresh Raina.
Lucknow super Giants କେଉଁ ବର୍ଷ ଆଇପିଏଲ୍ ଡେବ୍ୟୁ କରିଥିଲା?
2022.
ଗୁଜରାଟ ଟାଇଟନ୍ସ ଏବେ ଅଲମୋଷ୍ଟ ଟେବୁଲ ଟପ୍ରେ ଅଛନ୍ତି ଆଉ Rajasthan Royals right down at the bottom.
କିଏ ମ୍ୟାଚ୍ ଜିତୁଛି, ଓଭର ଯେତେବେଳେ ଷ୍ଟାର୍ଟ ହେଇଯିବ, ଖେଳ ମଝାମଝି ହେଇଯିବ, ନିହାତି ଭାବରେ ଜଣା ପଡ଼ିଯିବ। ଆପଣ ସମୟ ହଁ, ଓକେ।
ଜଣା ପଡ଼ିବନି, ଏଣ୍ଡ ଲାଷ୍ଟ ବଲ୍ ଯାଏ ଜଣା ପଡ଼ିବ।
ନମସ୍କାର, ଓଟିଭି ଫ୍ରି ହିଟ୍କୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଦର୍ଶକ ବନ୍ଧୁ, ଆଜି ବି ଆମେ ପରବର୍ତ୍ତୀ ମ୍ୟାଚ୍କୁ ନେଇ ବିଶ୍ଳେଷଣ କରିବା, ସମୀକ୍ଷା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ବାବାଶିଷ। ଆମ ସହିତ ଆଜି ଆସି କିଛି ଫ୍ୟାନ୍ସ ମାନେ ବି ପହଞ୍ଚି ଯାଇଛନ୍ତି ଷ୍ଟୁଡିଓରେ, ସେମାନଙ୍କୁ ପ୍ରଥମେ ସ୍ୱାଗତ କରିବା। ଆଉ ଖାସ କରି ଏଇ ଫ୍ୟାନ୍ସ ମାନେ ଆମ ପାଇଁ ଏଥିପାଇଁ ଖାସ, କାରଣ ସେମାନେ ବି କ୍ରିକେଟ ଖେଳାଳି, ମହିଳା କ୍ରିକେଟ ଖେଳାଳି, ଯେଉଁମାନେ କି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ସେମାନଙ୍କ ପାଇଁ ବାବାଶିଷ ଆମେ ଆଜି ବି କିଛି କୋଶ୍ଚିନ୍ ରାଉଣ୍ଡ ପ୍ରିପେୟାର କରିଛେ, ତାଙ୍କୁ କୋଶ୍ଚିନ୍ ପଚାରିବା ଏବଂ ସେମାନଙ୍କର କେତେ ଅଭିଜ୍ଞତା ରହିଛି ଆଇପିଏଲ୍କୁ ନେଇ ସେମାନଙ୍କଠାରୁ ଆନ୍ସର ଜାଣିବା। ଯାହାକୁ ଆନ୍ସର ଆସିଥିବ ହାତ ଟେକିବ। କେଉଁ ଭାରତୀୟ କମ୍ପାନୀ ଏଲ୍ଏସ୍ଜି ଫ୍ରାଞ୍ଚାଇଜ୍ର ମାଲିକ? ଆଉ ଥରେ କହୁଛି କୋଶ୍ଚିନ୍, କେଉଁ ଭାରତୀୟ କମ୍ପାନୀ ଏଲ୍ଏସ୍ଜି ଫ୍ରାଞ୍ଚାଇଜ୍ର ମାଲିକ?
Green Ply.
No. ବାବାଶିଷ, ଆପଣ ଆନ୍ସର ଜାଣିଛନ୍ତି?
RPSG group.
Yes. Then second question କି ଆମେ ଯିବା। ଏମ୍ଆଇ କିମ୍ବଦନ୍ତୀ କିରଣ ପୋଲାର୍ଡ କେଉଁ ଦେଶର ଅଟନ୍ତି? ଓକେ, ଆପଣ କୁହନ୍ତୁ।
West Indies.
West Indies ଯଦିଓ ଗୋଟେ କ୍ରିକେଟିଂ କଣ୍ଟ୍ରି, କଣ୍ଟ୍ରି ହିସାବରେ TNT, Trinidad and Tobago.
କେଉଁ ଭାରତୀୟ ପେସର ଆଇପିଏଲ୍ 2016ରେ ପଞ୍ଜାବ କିଙ୍ଗସ୍ ପାଇଁ ହ୍ୟାଟ୍ରିକ୍ ନେଇଥିଲେ?
Axar Patel.
Right answer, very good. Next question କି ଯିବା। କେଉଁ ବର୍ଷ ପଞ୍ଜାବ କିଙ୍ଗସ୍ ସେମାନଙ୍କର ଏକମାତ୍ର ଆଇପିଏଲ୍ ଫାଇନାଲରେ ପହଞ୍ଚିଥିଲେ?
2013.
Okay, very close.
Close.
2014.
Yes, very good, right answer, 2014.
Yes.
Delhi କ୍ୟାପିଟାଲ୍ସର ଇତିହାସରେ ସର୍ବାଧିକ ରନ୍ ସ୍କୋରର କିଏ?
Rishabh Pant.
Yes. Lucknow super Giants କେଉଁ ବର୍ଷ ଆଇପିଏଲ୍ ଡେବ୍ୟୁ କରିଥିଲା?
2022.
Very good. ଏଲ୍ଏସ୍ଜିର ପ୍ରଥମ ଅଧିନାୟକ କିଏ ଥିଲେ?
KL Rahul.
Good answer.
Yes, very good, right answer. IPL 2008ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ଅଧିନାୟକ କିଏ ଥିଲେ?
Sachin Tendulkar.
No.
Harbhajan Singh.
Yes, right answer.
Right answer, right.
Next question ଆପଣମାନଙ୍କ ପାଇଁ, କେଉଁ ଖେଳାଳିଙ୍କୁ ଚିନ୍ନା ଥାଲା କୁହାଯାଏ?
Suresh Raina.
Okay. କେଉଁ ଏମ୍ଆଇ ଖେଳାଳିଙ୍କୁ ହିଟମ୍ୟାନ୍ ଭାବରେ ମଧ୍ୟ ଜଣାଯାଏ? ବାବାଶିଷ, ଆପଣ କୁହନ୍ତୁ କିଏ ଆଗ ହାତ ଟେକିଛନ୍ତି?
ସେ କହୁଛନ୍ତି ହଁ।
Rohit Sharma.
Very good, right answer. Next question ଆପଣମାନଙ୍କ ପାଇଁ, ଆଇପିଏଲ୍ ଇତିହାସରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଦ୍ରୁତତମ ଅର୍ଦ୍ଧଶତକ ସ୍କୋରର କିଏ? ଲକ୍ଷ୍ନୌ ସୁପର ଜାଏଣ୍ଟସର ହୋମ୍ ଗ୍ରାଉଣ୍ଡ ନାଁ କ'ଣ?
Ekana Stadium.
Very good, right answer.
Yes, good answer.
Next question ଆପଣମାନଙ୍କ ପାଇଁ, କେଉଁ ପୂର୍ବତନ ଭାରତୀୟ କ୍ରିକେଟର ଏଲ୍ଏସ୍ଜିର ମେଣ୍ଟର? କୁହନ୍ତୁ।
Sourav Ganguly.
No. Okay, next କ୍ୱେଶ୍ଚିନ୍କୁ ଆମେ ଯିବା। ଆଇପିଏଲ୍ରେ ଏମ୍ଆଇର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କେଉଁ ଦଳ, ଯାହାକୁ ପ୍ରାୟତଃ ଏଲ୍ କ୍ଲାସିକୋ ବୋଲି କୁହାଯାଏ? Yes, right answer.
Chennai Super Kings, CSK.
Chennai Super Kings, ଠିକ ଆନ୍ସର।
କେଉଁ ଏମ୍ଆଇ ଖେଳାଳି ତାଙ୍କର ଅପାରମ୍ପରିକ ବ୍ୟାଟିଂ ଶୈଳୀ ଏବଂ 360 ଡିଗ୍ରୀ ସଟ୍ ପାଇଁ ପ୍ରସିଦ୍ଧ?
ଲାଷ୍ଟରେ ତାଙ୍କୁ ଦିଅନ୍ତୁ।
Surya Kumar Yadav.
Good answer.
Yes, right answer. Next question, ଆଇପିଏଲ୍ରେ ଦିଲ୍ଲୀ ପାଇଁ ପ୍ରଥମ ଥର ପାଇଁ କିଏ ହ୍ୟାଟ୍ରିକ୍ ନେଇଥିଲେ?
Amit Mishra.
ତେବେ ବର୍ତ୍ତମାନ ପାଇଁ କ୍ୱେଶ୍ଚିନ୍ ରାଉଣ୍ଡ ଶେଷ ହୋଇଯାଇଛି। ବାବାଶିଷ, ଆପଣଙ୍କ ମତରେ କିଏ ବିଜେତା?
ବହୁତ ଡିଫିକଲ୍ଟ ପିକ୍ କରିବା, କାହିଁକି ନା ଗୋଟେ ଦୁଇଟା ଆନ୍ସର ସମସ୍ତେ ମିଶିକି ଦେଇଛନ୍ତି, ତ ସେଠି ପଏଣ୍ଟସ୍ ଡିଭାଇଡ୍ କରିବାକୁ ଗଲା। କିନ୍ତୁ ଫିର୍ ବି ଯଦି ଦେଖିବା, I think ତାଙ୍କର ସବୁଠୁ ଅଧିକା ଆନ୍ସର କରେକ୍ଟ ହେଇଛି, ତ ସିଏ ହିଁ ୱିନର ହବା କଥା ଡେଫିନେଟଲି।
ଓକେ, ତେବେ ଆମେ ତାଙ୍କୁ ଓଟିଭି ତରଫରୁ ଏକ ଗିଫ୍ଟ ହ୍ୟାମ୍ପର ଦେଇ ତାଙ୍କୁ ଉତ୍ସାହିତ କରିବା। ପ୍ଲିଜ୍ ବାବାଶିଷ।
Well played.
ଆଜିର ମ୍ୟାଚ୍ ଦମଦାର ହବ ନିହାତି ଭାବରେ, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଛି, ଯେହେତୁ ସୋସିଆଲ ମିଡିଆରେ ବର୍ତ୍ତମାନ ମିମ୍ସକୁ ନେଇ ଟ୍ରେଣ୍ଡ ଚାଲିଛି, କ'ଣ ସବୁ ମିମ୍ସ ଆପଣ ଦେଖୁଛନ୍ତି?
ମୋଷ୍ଟ ଅଫ the time ଯେତେବେଳେ ଆମେ ଆନାଲିସିସ୍ କରୁନୁ, ରିସର୍ଚ୍ଚ କରୁନୁ, ମିମ୍ସ ହିଁ ଦେଖୁ ସୋସିଆଲ ମିଡ଼ିଆରେ। ତ ବହୁତ ଗୁଡ଼େ ମିମ୍ସ ଆସିଛି। କାଲି ରାତିରେ ମୁଁ ଦେଖୁଥିଲି, ଗୋଟେ ଥିଲା ଯେତେବେଳେ ରିଷଭ ପନ୍ତ ପୁଣି ଜଲ୍ଦି ଆଉଟ୍ ହେଇଗଲେ, ତା ଦେହରେ କ୍ୟାପସନ୍ ଅଛି 27 crore Rishabh Pant fails again। ତ ତା ଦେହରେ ମିମ୍ ଆସିଯାଇଛି, "ଓଏ ଚୁନା ଲଗା ଦିଆ।"
ସେଟା ହେଉଛି ଗୋଲମାଲର ମିମ୍ ଯୋଉଟା ଥିଲା କି ସେ ଏତେ ତାଙ୍କୁ ସେ କଷ୍ଟରେ ତାଙ୍କୁ ନେଇଛନ୍ତି କି ସେ ପରଫର୍ମ କରିପାରୁନାହାନ୍ତି। ଆଉ ଗୋଟେ ମିମ୍ ଆସିଥିଲା କି MS Dhoni saw Telangana government wiping off 400 acres of forest land in Telangana and tried his best to recover the trees. କାହିଁକିନା ଆମେ ମନ୍ଦାକିନୀ ଜାଣିଛେ, ସବୁ ଡଟ୍ ବଲ୍ ପାଇଁ ଗୋଟେ ଟ୍ରି ପ୍ଲାଣ୍ଟ ହେଉଛି। ତ ଯେତେବେଳେ MS Dhoni last innings ଖେଳିବାକୁ ଆସିଥିଲେ, ଟିକେ ଡଟ୍ ବଲ୍ସ ଖେଳି ଦେଇଥିଲେ, ସେଥିଲାଗି ତାଙ୍କୁ ଟ୍ରୋଲ୍ କରାଯାଇଥିଲା। କିନ୍ତୁ ଆମେ ଜାଣିଛେ କି CSK ପାଇଁ ସେ କେତେ ଇମ୍ପର୍ଟାଣ୍ଟ। IPL fans ମାନଙ୍କ ପାଇଁ ଆଉ ଗୋଟେ ମହାଭାରତ ମିମ୍ ଆସିଛି, "ये सूर्यास्त क्यों नहीं हो रहा है?" କାହିଁକିନା ଯେମିତି ଟିକେ ସନସେଟ୍ ହୁଏ, ସେଇ 6ଟା 6:30 ବେଳେ ଆମେ ପୁରା ରେଡି ହେଇଯାଉ IPL ଦେଖିବା ପାଇଁ। ତ ଏମିତି ଗୋଟେ ଭଲ ଏନର୍ଜି ଜଣାପଡ଼ୁଛି heading into the second third week of the tournament.
ତେବେ ଆଜିର ମ୍ୟାଚ୍ ରାଜସ୍ଥାନ ଭର୍ସେସ୍ ଗୁଜୁରାଟ, ଗୁଜୁରାଟର ଯଦିଓ ପଲ୍ଲା ଭାରି ରହିଛି, ହେଡ୍ ଟୁ ହେଡ୍ ମ୍ୟାଚ୍ ଆପଣ କେମିତି ଦେଖୁଛନ୍ତି?
Definitely head to head important ରହିବ। ଆଉ କରେଣ୍ଟ ଫର୍ମ ମନ୍ଦାକିନୀ, ଗୁଜରାଟ ଟାଇଟନ୍ସ ଏବେ ଅଲମୋଷ୍ଟ ଟେବୁଲ ଟପ୍ରେ ଅଛନ୍ତି ଆଉ ରାଜସ୍ଥାନ Royals right down at the bottom. ତ ଯେତେବେଳେ ଆପଣ ଟପ୍ ଅଫ୍ the table ଥାନ୍ତି, ଗୋଟେ ଅଲଗା ପ୍ରକାର କନଫିଡେନ୍ସ ସହିତ ଆପଣ ନିଜ ଅପୋଜିସନ୍ ସହିତ ଖେଳିବାକୁ ଯାଆନ୍ତି। ସେ କନଫିଡେନ୍ସ ଡେଫିନେଟଲି ରିଫ୍ଲେକ୍ଟ କରିବ ଆଜି ଗୁଜରାଟ ଟାଇଟନ୍ସଙ୍କ ବଡି ଲାଙ୍ଗୁଏଜରେ।
ପିଚ୍ ରିପୋର୍ଟ ବିଷୟରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ହେବା ପାଇଁ ଯାଉଛି 7:30 ବେଳେ।
ଷ୍ଟାଡିୟମ ହିସାବରେ, ଗ୍ରାଉଣ୍ଡ କଣ୍ଡିସନ୍ସ ହିସାବରେ ମନ୍ଦାକିନୀ, ବହୁତ ଫେୟାର ଗ୍ରାଉଣ୍ଡ। ବୋଲରଙ୍କ ପାଇଁ ଡେଫିନେଟଲି କିଛି ନା କିଛି ହେଲ୍ପ ଥାଏ। ଯେହେତୁ ରେଡ୍ ସଏଲ୍ ସର୍ଫେସ୍, ଟିକେ ଘାସ ରଖିବେ ତ ବାଉନ୍ସ ଆଣ୍ଡ କ୍ୟାରି ବହୁତ ଭଲ ରହିବ। ଆଉ ବଡ଼ ବାଉଣ୍ଡ୍ରିଜ୍, ଏଟା ଗୋଟେ ବହୁତ ବଡ଼ ଷ୍ଟାଡିୟମ ଯେମିତି ଆମେ ଜାଣିଛେ, ସେଥିଲାଗି ସ୍କୋୟାର ବାଉଣ୍ଡ୍ରିଜ୍ରେ ଯେତେବେଳେ ବ୍ୟାଟର୍ସ ଟ୍ରାଏ କରୁଛନ୍ତି ସିକ୍ସ ଲଗେଇବା ପାଇଁ, ବାଉଣ୍ଡ୍ରିଜ୍ କ୍ରିଏଟ୍ କରିବା ପାଇଁ ସ୍କୋୟାର ଅଫ୍ the wicket, ସେତେବେଳେ ବୋଲର୍ସ ପାଖରେ ଗୋଟେ ମୌକା ରହିବ ତାଙ୍କୁ କ୍ୟାଚ୍ ଆଉଟ୍ କରିବା ପାଇଁ, ତାଙ୍କୁ ଆଉଟ୍ କରିବା ପାଇଁ। ତ ମୋ ହିସାବରେ ଇଭେନ୍ସ ଆଣ୍ଡ ଷ୍ଟିଭେନ୍ସ। କିନ୍ତୁ ଯଦି ଡ୍ୟୁ ଫ୍ୟାକ୍ଟର ଆସିଯାଉଛି, ତାହେଲେ ଡେଫିନେଟଲି ଆପଣ ଟସ୍ ଜିତି ପ୍ରଥମେ ବୋଲିଂ କରନ୍ତୁ, ଡ୍ରାଏ ବଲ୍ ସହିତ ବୋଲିଂ କରନ୍ତୁ। ଆଉ ତାପରେ ଯେତେବେଳେ ରନ୍ ଚେସ୍ କରିବାକୁ ଆସିବେ, ରନ୍ ଚେସ୍ରେ ଏମିତି ବି ଟିକେ ସକ୍ସେସ୍ ପରସେଣ୍ଟେଜ ହାଇ ଟିମ୍ସ ମାନଙ୍କର, ଆଉ ଡ୍ୟୁ ବି ହେଲ୍ପ କରିବ।
ତେବେ ଟପ୍ ବ୍ୟାଟିଂ ପିକ୍ସ ଆପଣ କାହାକୁ ନେବେ, ଟପ୍ ବୋଲିଂ ପିକ୍ସ ଆପଣ କାହାକୁ ନେବେ?
ମନ୍ଦାକିନୀ, ଯେଉଁଭଳି ଭାବରେ ଫର୍ମରେ ଅଛନ୍ତି ଜସ୍ ବଟଲର, ତାଙ୍କୁ ଏଠି ଇଗ୍ନୋର କରିହେବନି। ଗୋଟେ ଟାଇମ୍ରେ ଦେଖିବାକୁ ଯାଉଥିଲା କି ଜସ୍ ବଟଲର ଯେତେବେଳେ ଇଂଲଣ୍ଡ ପାଇଁ ଖେଳୁଥିଲେ, ମୋତେ ଲାଗୁଥିଲା କି ଟିକେ କନଫ୍ୟୁଜ୍ ଥିଲେ କି ରୋଲ୍ କ'ଣ ଦିଆହେଇଛି ତାଙ୍କୁ, ଯାଇକି ମାରିବେ, ରହିବେ, ଦେଖିକି ମାରିବେ। କିନ୍ତୁ ଏବେ ଯେତେବେଳେ ଗୁଜରାଟ ଟାଇଟନ୍ସଙ୍କ ପାଇଁ ଖେଳୁଛନ୍ତି, ଆଉ ମନ୍ଦାକିନୀ, ରାଜସ୍ଥାନ ରୟାଲ୍ସ ତାଙ୍କର ଫର୍ମର ଟିମ୍, ତ ନିଜ ପୂର୍ବ ଟିମ୍ ବିରୁଦ୍ଧରେ ଆହୁରି ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କରିବେ ଜସ୍ ବଟଲର। ଯିଏ ସେକେଣ୍ଡ ପିକ୍ ଆମର ଅଛନ୍ତି, ସେ ଏପର୍ଯ୍ୟନ୍ତ ଫାୟାର କରିନାହାନ୍ତି। ଆମେ we are yet to see the best of Yashasvi Jaiswal. ସେଥିଲାଗି ମୋତେ ଲାଗୁଛି କି ରାଜସ୍ଥାନ ମ୍ୟାନେଜମେଣ୍ଟ ତାଙ୍କୁ ଟିକେ ତାଙ୍କ ସହିତ ଗୋଟେ ଭଲ ପେପଟକ୍ କରିଥିବ, ତାଙ୍କୁ କହିଥିବ କି ଦେଖନ୍ତୁ ଜୟସୱାଲ, ଆପଣଙ୍କ ପାଖରେ ଆବିଲିଟି ଅଛି, ସ୍କିଲ୍ ଅଛି, ଟେମ୍ପରମେଣ୍ଟ ଅଛି, ଟେକ୍ନିକ୍ ଅଛି, କ୍ଲାସ୍ ଅଛି, ଟିକେ କେବଳ ଟାଇମ୍ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ, ପ୍ରଥମ ଗୋଟେ ଓଭର ଦେଖନ୍ତୁ, ସୁଇଙ୍ଗଟା ରିଡ୍ କରନ୍ତୁ, ସର୍ଫେସ୍ ଦେଖିଲା ପରେ ନିଜ ସଟ୍ସ ଖେଳନ୍ତୁ। ଆଉ ଯଦି ସେ ସେଟା କଲେ, ତାହେଲେ ସେ ନିଶ୍ଚିତ ସ୍କୋର କରିବେ।
ବାବାଶିଷ, ଆପଣଙ୍କ ମତରେ ବୋଲିଂ ପିକ୍ସ ଆପଣ କାହାକୁ ଚୁଜ୍ କରିବେ?
ମୁଁ ଭାବୁଛି ମନ୍ଦାକିନୀ, ଏଇ ସର୍ଫେସ୍ରେ ମୁଁ ଦୁଇ ଜଣ ପେସର୍ସକୁ ପିକ୍ କରିଛି ଆଜି ଆମର ଟପ୍ ପିକ୍ସରେ। ଗୋଟେ ହେଉଛନ୍ତି ଇଂଲିଶ ଇଣ୍ଟରନ୍ୟାସନାଲ ଜଫ୍ରା ଆର୍ଚର, ଯିଏ ତାଙ୍କ ରିଦିମ୍ ଫେରି ପାଇଛନ୍ତି, ହାର୍ଡ ଲେନ୍ଥ ଭଲ ହିଟ୍ କରୁଛନ୍ତି, ନୂଆ ବଲ୍ରେ ଭଲ ରିଦିମ୍ ସହିତ ବୋଲିଂ କରୁଛନ୍ତି। ଆଉ ଡେଥ୍ ଓଭର୍ସରେ ବି ଆମେ ଦେଖିଲେ କି ତାଙ୍କ ୟର୍କର୍ସ ଏବେ ଲ୍ୟାଣ୍ଡ ହେଉଛି। ଆଉ ମହମ୍ମଦ ସିରାଜ, ଯିଏକି ଭାରତୀୟ ଫାଷ୍ଟ ବୋଲର, ତାଙ୍କୁ ଏବେ ଏକ୍ସଟ୍ରିମଲି ଭଲ ଲାଗୁଛି ନୂଆ ବଲ୍ ସହିତ ୱିକେଟ୍ସ ନେବା ପାଇଁ। ଆଉ ଯେଉଁଭଳି ଭାବରେ ପାୱାର ପ୍ଲେରେ ସେ ଆଟାକ୍ କରୁଛନ୍ତି ଦୁଇ ଜଣ ରାଇଟ୍ ହ୍ୟାଣ୍ଡର, ଲେଫ୍ଟ ହ୍ୟାଣ୍ଡର ମାନଙ୍କୁ, ଆମେ ଦେଖିଲେ ଟ୍ରାଭିସ୍ ହେଡ୍କୁ କେମିତି ଟ୍ରାପ୍ କଲେ ଗୋଟେ ଲେଗ୍ ସାଇଡ୍ ପ୍ଲୟରେ, ସେଠୁ ଗୋଟେ ସର୍ଟ ମିଡ୍ ୱିକେଟ୍ ରଖିଥିଲେ, ତାଙ୍କୁ ନୂଆ ବଲ୍ରେ ୱିକେଟ୍ସ ମିଳୁଛି। ତ ଏଇ ଦୁଇ ଜଣଙ୍କୁ ଆପଣ ଡେଫିନେଟଲି ପିକ୍ କରିପାରିବେ, ସେ ଆପଣଙ୍କୁ ୱିକେଟ୍ସ ଦେବେ ସିଓର।
ବାବାଶିଷ, ଆପଣଙ୍କ ମତରେ ଫାଣ୍ଟାସି 11 କ'ଣ ରହିବ?
ଡିଫିକଲ୍ଟ ହେବ ମନ୍ଦାକିନୀ ପିକ୍ କରିବା, କାହିଁକିନା ପୁଣି ଥରେ ଆପଣଙ୍କର ଫ୍ୟାଣ୍ଟାସି 11ରେ ଦୁଇଟା କିପର ଆସୁ ଆସୁ ଜାଗା ନେଇଯିବେ। ସଞ୍ଜୁ ସାମସନ୍, ଜସ୍ ବଟଲର ବହୁତ ଭଲ ଫର୍ମରେ ଅଛନ୍ତି, ଦୁଇ ଜଣଙ୍କୁ ଆପଣ କାହାକୁ ଲିଭ୍ ଆଉଟ୍ କରିପାରିବେନି। ବ୍ୟାଟର୍ସରେ ଆପଣଙ୍କ ପାଖରେ ଗିଲ୍ ଅଛନ୍ତି, ସାଇ ସୁଦର୍ଶନ, ଜୟସୱାଲ ଆଉ ରଥରଫୋର୍ଡ। ଦେଖନ୍ତୁ, ମୋଷ୍ଟଲି ମୁଁ ଟପ୍ ଅର୍ଡର ବ୍ୟାଟର୍ସ ହିଁ ନେଇଛି। ମୋତେ ଲାଗୁଛି ଟିକେ ପରେ ଯେତେବେଳେ ବଲ୍ ଗ୍ରିପ୍ କରିବାକୁ ଚେଷ୍ଟା ହେବ, ଟିକେ ମିଡଲ୍ ଓଭର୍ସରେ ଏଠି ସ୍କୋର କରିବା ଡିଫିକଲ୍ଟ ହେଇପାରେ। ଅଲରାଉଣ୍ଡର ଅପସନ୍ସରେ ଆପଣଙ୍କ ପାଖରେ ୱାଶିଂଟନ ସୁନ୍ଦର ଅଛନ୍ତି, ହସରଙ୍ଗା ଅଛନ୍ତି, ରିୟାନ ପରାଗ ଅଛନ୍ତି। ଆଉ ବୋଲର୍ସରେ ଆପଣ ଜଫ୍ରା ଆର୍ଚର, ମହମ୍ମଦ ସିରାଜ, ଯେମିତି ମୁଁ କହିଲି, ଏଇ ଦୁଇ ଜଣଙ୍କୁ ତ ଆପଣଙ୍କୁ ଡେଫିନେଟଲି ପିକ୍ କରିବାକୁ ପଡ଼ିବ।
ଆପଣଙ୍କ ମତରେ ଟସ୍ ଆଜି କିଏ ଜିତିବ, ଆଉ ଯିଏ ଟସ୍ ଜିତିବ ସେ ଚେଜ୍ କରିବ ନା ବ୍ୟାଟିଂ କରିବ?
ମତେ ଲାଗୁଛି ଶୁଭମନ ଗିଲ୍ ଡେଫିନେଟଲି ଯଦି ଟସ୍ ଜିତନ୍ତି, ତାହେଲେ ଟ୍ରାଏ କରିବେ ପ୍ରଥମେ ବୋଲିଂ କରିବା ପାଇଁ। ତାଙ୍କ ପାଖରେ ଗୋଟେ ୱେଲ୍ ରାଉଣ୍ଡେଡ୍ ବୋଲିଂ ଆଟାକ୍ ଅଛି। ଟିକେ ଚୋକ୍ କରିବାକୁ ଚେଷ୍ଟା କରିବେ ରାଜସ୍ଥାନକୁ, ଆଉ ତାପରେ ଯାହା ବି ଟାର୍ଗେଟ୍ ରହିବ, ସେ ଜାଣିଛନ୍ତି ଯେହେତୁ ସିଏ ଭଲ ଫର୍ମରେ ଅଛନ୍ତି, Sai Sudharsan extremely good in picking length, ଆଉ ଜସ୍ ବଟଲର ଗୋଟେ ହାଇ ଭଲ୍ୟୁମ୍ ପ୍ଲେୟର, ତ ଏଇ ଟପ୍ ଥ୍ରୀକୁ ନେଇକି ସେ ଚେସ୍ କରିବାକୁ ଚେଷ୍ଟା କରିବେ।
ମୋର ସଦାବେଳେ ଗୋଟେ ଫ୍ୟାଣ୍ଟାସି ଥାଏ, ଲାଷ୍ଟ କ୍ୱେଶ୍ଚିନ୍, ଯେ ପ୍ରକୃତରେ ଆଜିର ମ୍ୟାଚ୍ କିଏ ଜିତିବ? ମୋ ମତରେ ଗୁଜରାଟ, ଆପଣଙ୍କ ମତରେ?
ମନ୍ଦାକିନୀ, ପ୍ରଥମ ଥର ପାଇଁ ବୋଧେ ଶୋରେ ମୁଁ ଆଗ୍ରି କରିବି ଆପଣଙ୍କ ଭ୍ୟୁ ସହିତ, କାହିଁକିନା ମୋତେ ଲାଗୁଛି ରାଜସ୍ଥାନ ଟିକେ ଲୋ ଅନ୍ କନଫିଡେନ୍ସ ଅଛନ୍ତି, ଆଉ ଯେହେତୁ ଗୁଜରାଟ ଟାଇଟନ୍ସ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, କଣ୍ଡିସନ ସହିତ ସେମାନେ ଭଲ ଭାବରେ ୟୁଜ୍ ଟୁ ହେଇଯାଇଥିବେ, ସେଥିଲାଗି ବହୁତ ପ୍ରେସର ରହିବ ରାଜସ୍ଥାନ ଉପରେ। ମୁଁ ପିକ୍ କରିବି ଏଠି 70-30 ଫେଭରେଟ୍ସ ଗୁଜରାଟ।
ଓକେ, ଦେଖିବା ମ୍ୟାଚ୍ ଯେତେବେଳେ ଆରମ୍ଭ ହେବ ତା ଉପରେ ତ ନଜର ରହିବ, କିନ୍ତୁ କିଏ ମ୍ୟାଚ୍ ଜିତୁଛି ଓଭର ଯେତେବେଳେ ଷ୍ଟାର୍ଟ ହେଇଯିବ, ଖେଳ ମଝାମଝି ହେଇଯିବ, ନିହାତି ଭାବରେ ଜଣା ପଡ଼ିଯିବ। ଆପଣ
ଜଣା ପଡ଼ିବନି, ଏଣ୍ଡ ଲାଷ୍ଟ ବଲ୍ ଯାଏ ଜଣା ପଡ଼ିବ।
ଜଣା ପଡ଼ିବନି, କିନ୍ତୁ ଆମର ନଜର ରହିବ ଆଇପିଏଲ୍ ମହାସମର ଉପରେ। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ମନ୍ଦାକିନୀ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ଓଟିଭି ଫ୍ରି ହିଟ୍କୁ ଏଇଠି ରଖୁଛୁ। ନମସ୍କାର।